ମୁଁ ନିହାରଞ୍ଜନ ଝା ଆପଣଙ୍କୁ ଆଜିର ଏହି କାର୍ଯ୍ୟକ୍ରମ ପୁଣି ଆଉଥରେ ସ୍ୱାଗତ କରୁଛି। ଆଜି ଆସନ୍ତୁ ବୁଲିଯିବା ମୋ ସହିତ କେନ୍ଦୁଝର ଏକ ସୁନ୍ଦର ପ୍ରାକୃତିକ ପରିବେଶର ସ୍ଥାନ, ସୁନ୍ଦର ସ୍ଥାନ, ମନୋରମ ସ୍ଥାନ। ଆଜି ଆସନ୍ତୁ ବୁଲିଯିବା ମୋ ସହିତ କେନ୍ଦୁଝରର ଚକ୍ରତୀର୍ଥ। ଚକ୍ରତୀର୍ଥ କେନ୍ଦୁଝରର ଆନନ୍ଦପୁର ଠାରୁ ମାତ୍ର 19 କିଲୋମିଟର ଦୂରକୁ ଗଲେ ପଡ଼େ ସୁନ୍ଦର ପ୍ରାକୃତିକ ପରିବେଶ, ଘଞ୍ଚ ଜଙ୍ଗଲ, ଉଚ୍ଚା ଉଚ୍ଚା ପାହାଡ଼, ସୁନ୍ଦର ଜଳପ୍ରପାତ, ଗୋଟେ ସୁନ୍ଦର ଆଶ୍ରମର ପରିବେଶକୁ ଆଜି ଆପଣଙ୍କୁ ବୁଲେଇ ନେଇଯିବି। ଆଜି ଆସନ୍ତୁ ବୁଲିଯିବା ମୋ ସହିତ ଚକ୍ରତୀର୍ଥ। ଆମେ ଏବେ ପହଞ୍ଚିଗଲେ ସେ ସୁନ୍ଦର ଚକ୍ରତୀର୍ଥରେ। ଆମେ ଦେଖିପାରୁଛନ୍ତି ଆମ ଆଗରେ ସୁନ୍ଦର ଆଶ୍ରମଟେ, ଶୁଣିପାରୁଥିବା ଝରଣାର କୁଳୁକୁଳୁ ଶବ୍ଦ, ଚଢ଼େଇମାନଙ୍କର କିଚିରିମିଚିରି ଶବ୍ଦ। ଏଇ ଝରଣା କୂଳରେ ଘଞ୍ଚ ଜଙ୍ଗଲ ଭିତରେ ଏ ଆଶ୍ରମଟି ଖୁବ୍ ଆନନ୍ଦଦାୟକ, ଖୁବ୍ ଶାନ୍ତିପ୍ରଦ। ଆମେ ଏ ସ୍ଥାନରେ ପହଞ୍ଚାଇଛୁ। ଏବେ ଆମେ ମନ୍ଦିର ଭିତରକୁ ଯିବା, କଥାବାର୍ତ୍ତା କରିବା ସେ ବାବାଙ୍କ ସହିତ, କିଛି ଲୋକଙ୍କ ସହିତ, ଆଉ ବୁଝିବା ଏ ମନ୍ଦିର ବିଷୟରେ।
ଇଏ ହେଲେ ମୋ ପୀଠର ଆଦ୍ୟ ଗୁରୁ।
ବାବାଙ୍କ ନାଁ କ'ଣ?
ବାବାଙ୍କ ନାଁ ହେଲା ରାମ ବାବା।
ରାମବାବା। ମାନେ କେତେ ବର୍ଷ ତଳ ଘଟଣା ଇଏ?
ଏଇ ଦୀର୍ଘ ହେଇଗଲାଣି 80 81 ବୟାଅଶୀ।
80 ବର୍ଷ ବାବା ଥିଲେ। ତାପରେ ମାନେ
2002ରେ ସେ ଦେହତ୍ୟାଗ କଲେ।
ରାମବାବାଙ୍କ ସମୟରୁ ଏଠି ଗୋଟେ ଯଜ୍ଞଶାଳା ଅଛି। ଏଇ ଯଜ୍ଞଶାଳାରେ ସେଇ ଦିନରୁ ଯଜ୍ଞ କୁଣ୍ଡ ଜଳୁଛି ବା ଅଗ୍ନି ପ୍ରଜ୍ୱଳିତ ହେଇକି ଅଛି, ଯାହା ଲିଭି ନାହିଁ। ଆମେ ଯଜ୍ଞଶାଳା ଭିତରକୁ ଯିବା, ଦେଖିବା ଏଇ ଯଜ୍ଞଶାଳାଟି ଧ୍ୱନି କେମିତି ଜଳୁଛି ସେଇ ଦିନରୁ ରାମବାବାଙ୍କ ଅମଳରୁ।
ଏ କେତେ ବର୍ଷ ହେଲା ଜଳୁଛି?
80-85 ବର୍ଷ ହେଇଗଲା।
80-85 ବାବା ଥିଲା ଦିନୁ ଜଳୁଛି ନାଇଁ?
ହଁ, ବାବା।
ରାମ ବାବା ଯେବେଠୁ ଥିଲେ ଜଳୁଛି।
ଏବେ ଆମେ ଏଇ ଝରଣାର କୂଳେ କୂଳେ ଆମେ ମୁଖ୍ୟ ଜଳପ୍ରପାତ ଆଡ଼କୁ ଆଗେଇ ଯାଉଛୁ, ଯେମିତି ଗରୁଡ଼ କୁଣ୍ଡ, ଧୋବଣୀ କୁଣ୍ଡ, ପଶୁହାଡ଼, ଆକାଶଗଙ୍ଗା, ଏମିତି ଚାରି ଭାଗରେ ବିଭକ୍ତ।
ପଶୁର ହାଡ଼, ଆକାଶଗଙ୍ଗା, ଆକାଶ ଆମେ ଉପରକୁ ଏବେ ଚଢ଼ିବା। ଆସ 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 ଆସ। ଇଏ ତ ବଢିଆ କ୍ଲିପ୍ ହବ। ଇଏ
ଆଡଭେଞ୍ଚର ଲାଇଫ ଆଉ।
Adventure life.
ପାହାଡ଼ି ରାସ୍ତାରେ ଖାଲ ଖମା ଦେଇ ପଥର ଉପରେ ଗୋଡ଼ ଥାପି ଆମକୁ ଆଗକୁ ଯିବାକୁ ପଡ଼ୁଛି। ଏକଦମ ଦନ୍ତୁରିତ ରାସ୍ତା, ଯେମିତି ଆମେ ଦେଖିପାରୁଛନ୍ତି ଦୁଇ ବନ୍ଧୁ, ଦୁଇ ଜଣ, ଆମେ ଯେମିତି ଦେଖିପାରୁଛୁ ଦୁଇ ଜଣ କିଏ ଆସୁଛନ୍ତି ସାଥୀ। ବହୁତ ବିପଦ ସଂକୁଳ ରାସ୍ତା। ଏଇ ବିପଦ ସଂକୁଳ ରାସ୍ତା ଦେଇକି ଆମ ଆଗକୁ ଯିବାକୁ ଅଛି। ବହୁତ ସାବଧାନ ସହିତ ମୋତେ ଆଗକୁ ଯିବାକୁ ପଡ଼ୁଛି, ଅତି ସାବଧାନତା ସହିତ, ହୁସିଆରର ସହିତ। ସାମାନ୍ୟତମ ଅସାବଧାନତାରେ ଗୋଡ଼ ଖସିଗଲେ ତଳକୁ ଖସିଯିବାର ବହୁତ ଚାନ୍ସ ଅଛି। ଫାଇନାଲି ଆମେ ପହଞ୍ଚିଗଲେ ଗରୁଡ଼ କୁଣ୍ଡ ପାଖରେ। ସୁନ୍ଦର ଝରଣା, ସୁନ୍ଦର କୁଳୁକୁଳୁ ଶବ୍ଦ, ସୁନ୍ଦର ପରିବେଶ, ଆନନ୍ଦଦାୟକ ପରିବେଶ। ମନେ ହେଉଛି ଏଠି କିଛି ସମୟ ବସିଯାଆନ୍ତି, ପ୍ରକୃତିକୁ ଉପଭୋଗ କରନ୍ତି, ଝରଣାର କୁଳୁକୁଳୁ ଶବ୍ଦକୁ ଶୁଣନ୍ତି, ପକ୍ଷୀମାନଙ୍କର କିଚିରିମିଚିରି ଶବ୍ଦକୁ ଶୁଣନ୍ତି, ଜଙ୍ଗଲର ଗୀତକୁ ଶୁଣନ୍ତି। ନିଜକୁ ନ ସମ୍ଭାଳି ପାରି ମୁଁ କିଛି ସମୟ ବସି ପଡ଼ିଲି। ପ୍ରକୃତରେ ବିମୋହିତ କରିବାର ସ୍ଥାନ, ଆପଣ ହୃଦୟରୁ ଶାନ୍ତି। ଆମେ ଏବେ ମୁଖ୍ୟ ୱାଟରଫଲ୍ ଆଡ଼କୁ ଆଗେଇ ଚାଲିଲୁ। ଓ ଖୁବ ସୁନ୍ଦର, ଖୁବ ସୁନ୍ଦର, very beautiful, very beautiful. You can enjoy the sound of waterfall and enjoy the song of birds and song of trees and jungle. Oh, Very nice, very nice, very nice, very nice.
କାମନା।
ଭଗବାନ, ମୁଁ କେବେ ବିଶ୍ୱାସ ବି କରୁନଥିଲି।
ସୁନ୍ଦର ଇନ୍ଦ୍ରଧନୁ। ଜଳପ୍ରପାତରୁ ପଡୁଥିବା ଜଳରେ ସୂର୍ଯ୍ୟ କିରଣ ପଡ଼ି ଏକ ସୁନ୍ଦର ଇନ୍ଦ୍ରଧନୁ ସୃଷ୍ଟି ହେଇଛି। ଯେମିତି ଆମକୁ ଶୁଣିଥିଲୁ, ଯେମିତି ଆମକୁ କୁହାଯାଇଥିଲା, ସେଠି ଇନ୍ଦ୍ରଧନୁ ଦେଖିବାର ଦୃଶ୍ୟ କିଛି ନିଆରା, ଅବର୍ଣ୍ଣନୀୟ। ନ ଦେଖିଲେ ଆପଣ ବିଶ୍ୱାସ କରିପାରିବେନି ଯେ କେତେ ସୁନ୍ଦର ଲାଗୁଛି, କେତେ ସୁନ୍ଦର ହେଇଛି। ଛାତି ଭିତରୁ ଗୋଟେ ଆନନ୍ଦ ବାହାରି ଆସୁଛି। Really too good, very beautiful. ମନେ ହୁଏ ପାହାଡ଼ର ପରିବେଶ ନିଜକୁ ହଜେଇ ଦେବା ପାଇଁ, ଏଥିରେ ମଜିଯିବା ପାଇଁ। ସୁନ୍ଦର ପରିବେଶ, ସୁନ୍ଦର ପରିବେଶ, ଅବର୍ଣ୍ଣନୀୟ ଦୃଶ୍ୟ, ଯାହାକୁ ବର୍ଣ୍ଣନା କରାଯାଇପାରିବ ନାହିଁ, ଭାଷାରେ ପ୍ରକାଶ କରାଯାଇପାରିବ ନାହିଁ, ଏତେ ସୁନ୍ଦର। କିଛି ପିଲାମାନେ ଆସିଗଲେଣି, ସେମାନେ ଗାଧୋଇବା ପାଇଁ ପ୍ରସ୍ତୁତ ହେଇଗଲେଣି। ପ୍ରକୃତରେ ଝରଣା ପାଣିରେ ଗାଧୋଇବାର ମଜା କିଛି ନିଆରା। Very enjoyable, very nice.
ଏଟା କି କୁଣ୍ଡ ହେଲା? ଭବାନୀ କୁଣ୍ଡ।
ଆମେ ଏଠୁ ଏବେ ଉପରକୁ ଯିବା, ଆକାଶଗଙ୍ଗା ଆଡ଼କୁ, ଯେଉଁଠି ମୂଳ ଝରଣାଟି ଉତ୍ପତ୍ତି ସ୍ଥଳ।
ପଳେଇ ଆସିଲେ ନାଇଁ କି? ଆକାଶଗଙ୍ଗାଟା ଆହୁରି ଉପରେ ଅଛି। ଆକାଶଗଙ୍ଗାଟା ଆହୁରି କିଲୋମିଟର, 2 କିଲୋମିଟର ନାଇଁ କି? 2 କିଲୋମିଟର
ଆମେ ଉପରକୁ ଯିବା ଆକାଶଗଙ୍ଗା ଆଡ଼କୁ, ଯେଉଁଠି ମୂଳ ଝରଣାଟି ବାହାରିଛି ବା ମୂଳ ଝରଣା ଉତ୍ପତ୍ତି ସ୍ଥଳ ଆଡ଼କୁ।
ପଡୁଛି ତା ତଳେ। ଏଇ ଯୋଉ ପାଣି ଉପରୁ ଆସୁଛି, ଇଏ ଯାଉଛି ସବୁ ଟପ, ସବୁ ଖାଲ ଯାଉଛି। ଓ ଖାଲରେ ଯାଉଛି ତାହେଲେ ଟୋକା ପାଖାପାଖି କେତେ ହବ? 4-5ଟା ତାଳ ଗଛ ଉଠା।
ହୁଏତ ଆଉ ଆମେ ଆଗକୁ ଯାଇପାରିବୁନି, କାରଣ ଆମେ ଏକୁଟିଆ ଅଛୁ ଆଉ ଆଗକୁ ଘଞ୍ଚ ଜଙ୍ଗଲ ଅଛି, ଆମକୁ ମଧ୍ୟ ରାସ୍ତା ମାଲୁମ ନାହିଁ। ତଥାପି ଏଇ ଜାଗାରୁ ଆମେ ଦେଖେଇ ଦେଉଛୁ।
ଏକଦମ ମଧୁର ଜଳ, ଏକଦମ ଟେଷ୍ଟି।
ଆଶା ଏ ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତେବେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ଭୁଲନ୍ତୁ ନାହିଁ। ପୁଣି ଆପଣଙ୍କ ସହିତ ଦେଖା ହେବ ଆଉ ଏକ କାର୍ଯ୍ୟକ୍ରମରେ ଏକ ଭିନ୍ନ ଘଟଣାବଳୀକୁ ନେଇ। ସେତେବେଳେ ଯାଏଁ ରହୁଛି, ଧନ୍ୟବାଦ।